ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ନମସ୍କାର। ଆଜି ହେଉଛି ଶନିବାର ସନ୍ଧ୍ୟା। ଆଜି ସନ୍ଧ୍ୟା ସମୟର ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। ସବୁ ଖବର ଗୁଡ଼ିକ ଜାଣିବା ଆପଣଙ୍କ ପାଇଁ ନିହାତି ଆବଶ୍ୟକ ରହିଛି। ଆଜି ଦେଶ ବିଦେଶରେ ଅନେକ ନୂଆ ନିୟମ ଲାଗିଛି। ଏହା ସହିତ ଦଶହରା ସମୟରେ ଏବେ କେତେ ରହିଛି ଆଜିର ସୁନା ଦର, ସମ୍ପୂର୍ଣ୍ଣ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଜାଣିପାରିବେ। ତେଣୁ ଆପଣ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଲେ ଆଜି ସନ୍ଧ୍ୟାର ସମସ୍ତ ଖବର ଗୁଡ଼ିକ ପାଇପାରିବେ। ଡେଲି ଡେଲି ଏଇଭଳି ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ଯେବେ ବି ନୂଆ ନୂଆ ଭିଡ଼ିଓ ଆସିବ, ଆପଣ ସର୍ବପ୍ରଥମେ ଦେଖିପାରିବେ। ନମ୍ବର 1, ଖୁଚୁରା ବ୍ୟବସାୟୀମାନଙ୍କ ପାଇଁ ପିଆଜ ମହଜୁଦ ରଖିବାର ସୀମା ଧାର୍ଯ୍ୟ କଲେ ସରକାର। ଦେଶରେ ଗତ କିଛି ଦିନ ହେବ ପିଆଜ ଦର ହୁ ହୁ ହୋଇ ବଢ଼ି ଚାଲିଛି। ଏପରିକି କେତେକ ସହରରେ ପିଆଜ ଦର ସେଞ୍ଚୁରୀ ମାରିସାରିଲାଣି। ଏବେ ଏହା କେନ୍ଦ୍ର ସରକାରଙ୍କ ଚିନ୍ତା ବଢ଼ାଇଛି। ତେଣୁ ଦର ନିୟନ୍ତ୍ରଣ କରିବା ପାଇଁ ବ୍ୟବସାୟୀଙ୍କ ପାଇଁ ମହଜୁଦ ସୀମା ଧାର୍ଯ୍ୟ କରିଛନ୍ତି କେନ୍ଦ୍ର ସରକାର। ପାଇକାରୀ ବ୍ୟବସାୟୀମାନେ ମହଜୁଦ ସୀମା ସେମାନଙ୍କର 25 ଟନ୍ ଧାର୍ଯ୍ୟ କରାଯାଇଛି। ଏହା ସହିତ ଖୁଚୁରା ବ୍ୟବସାୟୀମାନଙ୍କ ପାଇଁ ଏହି ସୀମାକୁ 2 ଟନ୍ରେ ରଖାଯାଇଛି। ଅର୍ଥାତ୍ ବ୍ୟବସାୟୀମାନେ ଏହି ସୀମାଠାରୁ ଅଧିକ ପରିମାଣର ପିଆଜ ନିଜ ପାଖରେ ରଖିପାରିବେ ନାହିଁ। ତେବେ ଆମଦାନୀ ହେଉଥିବା ପିଆଜ ଉପରେ ଏହି ନିୟମ ଲାଗୁ କରାଯିବ ନାହିଁ। ମୋଦି ସରକାରଙ୍କ ପକ୍ଷରୁ ପିଆଜ ଉପରେ ଲଗାମ ଲଗାଇବା ପାଇଁ ଉକ୍ତ ପଦକ୍ଷେପ ନେଇଛନ୍ତି ବୋଲି କେନ୍ଦ୍ର ସରକାର ଶିଳ୍ପ ଏବଂ ବାଣିଜ୍ୟ ମନ୍ତ୍ରୀ ପୀୟୁଷ ଗୋଏଲ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ସୂଚନାଯୋଗ୍ୟ, ଦେଶରେ ପ୍ରାୟତଃ ପିଆଜ ମହାରାଷ୍ଟ୍ରର ନାସିକରୁ ଆସିଥାଏ। ମହାରାଷ୍ଟ୍ରରେ ଏ ବର୍ଷର ବର୍ଷା ପାଇଁ ପିଆଜ ଅଧିକ ପରିମାଣରେ କ୍ଷୟକ୍ଷତି ହୋଇଛି। ତେଣୁ ସେଠାରେ ବର୍ତ୍ତମାନ ପିଆଜ କିଲୋ ପ୍ରତି 80 ଟଙ୍କାରେ ବିକ୍ରି ହେଉଛି। ନମ୍ବର 2, ପାଣି ନଷ୍ଟ କରୁଥିଲେ ସାବଧାନ। ଏଣିକି ପାଣି ନଷ୍ଟ କଲେ 5 ବର୍ଷ ଜେଲ୍, ଏହା ସହିତ ଲକ୍ଷେ ଟଙ୍କା ଜୋରିମାନା ଦେବା ପାଇଁ ପଡ଼ିବ। ପାଣି ନଷ୍ଟ କରୁଥିବା ଲୋକମାନେ ଏବେ ସାବଧାନ ହେଇଯାଆନ୍ତୁ। କାରଣ କୌଣସି ସରକାରୀ ସଂସ୍ଥା ଅବା ବେସରକାରୀ ସଂସ୍ଥା ଯଦି ଭୂତଳରୁ ମିଳୁଥିବା ଜଳ, ଯାହା ପାନୀୟ ଜଳ ଉପଯୋଗୀ, ଏହାକୁ ନଷ୍ଟ କରୁଛନ୍ତି, ତେବେ ସେମାନଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କେନ୍ଦ୍ର କହିଛି। ଏଥିପାଇଁ 5 ବର୍ଷ ଜେଲ୍ ସହିତ 1 ଲକ୍ଷ ଟଙ୍କା ଜୋରିମାନା ଦେବା ପାଇଁ ପଡ଼ିବ। ଏହା ପୂର୍ବରୁ ଦେଶରେ ଏମିତି ଦଣ୍ଡ ବ୍ୟବସ୍ଥା ନଥିଲା। ଜଳଶକ୍ତି ମନ୍ତ୍ରାଳୟ ଅଧୀନରେ ଥିବା କେନ୍ଦ୍ରୀୟ ଭୂତଳ ଜଳ ପ୍ରାଧିକରଣ ଜଳ ସମ୍ପଦ, ନଦୀ ବିକାଶ ଏବଂ ଗଙ୍ଗା ନଦୀ ନବୀକରଣ ପରିବେଶ ସୁରକ୍ଷା ଅଧିନିୟମ ଅନୁସାରେ 1986 ଅନୁସାରେ ବିଜ୍ଞପ୍ତି ଜାରି କରାଯାଇଛି। ନ୍ୟାସନାଲ ଗ୍ରୀନ୍ ଟ୍ରିବ୍ୟୁନାଲର ରାଜେନ୍ଦ୍ର ତ୍ୟାଗୀ ଓ ବେସରକାରୀ ସଂସ୍ଥା ଫଣ୍ଡସ୍ ପକ୍ଷରୁ ଗତମାସ ଜୁଲାଇ 24 ତାରିଖରେ ପାଣି ନଷ୍ଟ କରିବା ଉପରେ ରୋକ ଲଗାଇବା ପାଇଁ ନିଆଯାଇଥିବା ଆବେଦନର ଶୁଣାଣି କରି ଏପରି ଏକ ବିଜ୍ଞପ୍ତି ଜାରି କରାଯାଇଛି। ନମ୍ବର 3, ବଦଳିଛି ଷ୍ଟେଟ୍ ବ୍ୟାଙ୍କ ଏଟିଏମ୍ରୁ ଟଙ୍କା ଉଠାଇବାର ନିୟମ। ପୁଣି ଥରେ ଗ୍ରାହକମାନଙ୍କୁ ସଚେତନ କଲା ବ୍ୟାଙ୍କ। ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଏସ୍ବିଆଇ ନିଜର ଏଟିଏମ୍ରୁ କ୍ୟାସ୍ ଉଠାଣ ନିୟମରେ ପରିବର୍ତ୍ତନ କରିଛି। ବ୍ୟାଙ୍କ ଏହି ନିୟମକୁ ସେପ୍ଟେମ୍ବର 18 ତାରିଖରୁ ଲାଗୁ କରିଛି। ତେବେ ଏନେଇ ବ୍ୟାଙ୍କ ପୁଣି ଥରେ ଗ୍ରାହକମାନଙ୍କୁ ସଚେତନ କରିଛି। ଫେଷ୍ଟିଭ୍ ସିଜନରେ ଅଧିକାଂଶ ଲୋକ ଏଟିଏମ୍ରୁ କ୍ୟାସ୍ ବାହାର କରୁଛନ୍ତି। ହେଲେ ଏନେଇ କିଛି ନିୟମ ସମ୍ପର୍କରେ ବ୍ୟାଙ୍କ ନିଜ କଷ୍ଟମରମାନଙ୍କୁ ସତର୍କ କରାଇଛି। ବ୍ୟାଙ୍କର ସମସ୍ତ ଏଟିଏମ୍ରେ ଏବେ କୌଣସି ସମୟରେ ବି 10,000 ଟଙ୍କାରୁ ଅଧିକ ଉଠାଣ ଉପରେ ଓଟିପି ଦରକାର ପଡ଼ିବ। ଏଥିରେ ଗ୍ରାହକମାନଙ୍କୁ ଏଟିଏମ୍ କାର୍ଡ଼ ସହିତ ସମ୍ପୃକ୍ତ ରେଜିଷ୍ଟ୍ରେସନ ମୋବାଇଲ ନମ୍ବରରେ ଓଟିପି ଯିବ। ଏହି ଓଟିପି ନମ୍ବରକୁ ସେମାନେ ଏଟିଏମ୍ରେ ଭରିବା ପରେ ପୁଣି ଥରେ ଟଙ୍କା ଉଠାଇ ପାରିବେ ବୋଲି ବ୍ୟାଙ୍କ ପକ୍ଷରୁ କୁହାଯାଇଛି। ନମ୍ବର 4, ନିଜର ମନ୍ତବ୍ୟ ପାଇଁ ଦୁଃଖ ପ୍ରକାଶ କଲେ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ବାଲେଶ୍ୱର ଉପ ନିର୍ବାଚନ ଲାଗି ପ୍ରଚାର ଚାଲୁଥିବା ବେଳେ ଦେଇଥିବା ନିଜର ମନ୍ତବ୍ୟ ପାଇଁ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଦୁଃଖ ପ୍ରକାଶ କରିଛନ୍ତି। ସେ ନିଜର ଟ୍ୱିଟ୍ରେ ଲେଖିଛନ୍ତି ଯେ ତାଙ୍କର ମନ୍ତବ୍ୟ ପାଇଁ ସେ ଗଭୀର ଦୁଃଖିତ। ଦିବଂଗତ ମଦନ ମୋହନ ଦତ୍ତଙ୍କ ପାଇଁ ତାଙ୍କର ଯଥେଷ୍ଟ ସମ୍ମାନ ରହିଛି। ମାନସ ତାଙ୍କର ପୁଅ ଭଳି ଏବଂ ଯଦି ତାଙ୍କର ମନ୍ତବ୍ୟ ମାନସଙ୍କୁ ଆଘାତ ଦେଇଥାଏ, ତେବେ ସେଥିଲାଗି ସେ ଗଭୀର ଦୁଃଖିତ। ମଦନ ମୋହନ ଦତ୍ତଙ୍କ ସହିତ ତାଙ୍କର ବନ୍ଧୁତା ଥିଲା ବୋଲି ସେ କହିଛନ୍ତି। ସୂଚନାଯୋଗ୍ୟ, ବିଜେପି ପ୍ରାର୍ଥୀ ତଥା ବାଲେଶ୍ୱରର ଦିବଂଗତ ବିଧାୟକ ମଦନ ମୋହନ ଦତ୍ତଙ୍କ ପୁଅ ମାନସ ଦତ୍ତ ଏକ ସାମ୍ବାଦିକ ସମ୍ମିଳନୀରେ ଅଭିଯୋଗ କରିଥିଲେ ଯେ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଉପନିର୍ବାଚନକୁ ଏକ ସୁଯୋଗ ବୋଲି କହିବା ତାଙ୍କୁ ଆଘାତ ଦେଇଛି। ଜଣେ ନେତାଙ୍କ ମୃତ୍ୟୁକୁ ସୁଯୋଗ କହିବା ଆଘାତ ଦେଇଛି ବୋଲି ବିଜେପି ପ୍ରାର୍ଥୀ କହିଥିଲେ। ନମ୍ବର 5, ଡିସେମ୍ବରରୁ ନୂଆ ସଂସଦ ଭବନ ନିର୍ମାଣ କାର୍ଯ୍ୟ ଆରମ୍ଭ। ଡିସେମ୍ବରରୁ ଆରମ୍ଭ ହେବ ନୂଆ ସଂସଦ ଭବନ ନିର୍ମାଣ କାର୍ଯ୍ୟ। କାର୍ଯ୍ୟ 2022 ଅକ୍ଟୋବର ସୁଦ୍ଧା ଶେଷ କରିବା ପାଇଁ ଆକଳନ କରାଯାଇଛି। ନୂଆ ସଂସଦ ଭବନ ନିର୍ମାଣ କାର୍ଯ୍ୟ ପ୍ରସ୍ତୁତିକୁ ନେଇ ଆଜି ବାଚସ୍ପତି ଓମ୍ ବିର୍ଲାଙ୍କ ଅଧ୍ୟକ୍ଷତାରେ ବୈଠକ ବସିଥିଲା। ନୂତନ ସଂସଦ ଭବନ ନିର୍ମାଣ ସମୟରେ ବାୟୁ ଏବଂ ଶବ୍ଦ ପ୍ରଦୂଷଣକୁ ନିୟନ୍ତ୍ରଣ କରିବା ପାଇଁ ପର୍ଯ୍ୟାପ୍ତ ପଦକ୍ଷେପ ନିଆଯିବ। ସମସ୍ତ ସାଂସଦମାନଙ୍କ ପାଇଁ ଅଲଗା ଅଲଗା କାର୍ଯ୍ୟାଳୟ ରହିବ। ଏହା ସହିତ ନୂତନ ସଂସଦ ଭବନ ସମ୍ପୂର୍ଣ୍ଣ ଭାବରେ ପେପରଲେସ୍ ହେବ। ସମସ୍ତ ସାଂସଦମାନଙ୍କୁ ଡିଜିଟାଲ ସୁବିଧା ଉପଲବ୍ଧ କରାଯିବ। ନୂତନ ସଂସଦ ଭବନରେ ବହୁ ଅତ୍ୟାଧୁନିକ ଫିଚର ରହିବ। ନୂତନ ସଂସଦ ଭବନରେ ଭାରତର ଗଣତାନ୍ତ୍ରିକ ଐତିହ୍ୟ, ସଂସଦର ସଦସ୍ୟମାନଙ୍କ ପାଇଁ ଏକ କୋଠରୀ, ଲାଇବ୍ରେରୀ, ଏକାଧିକ କମିଟି କୋଠରୀ ଏବଂ ଡାଇନିଂ ଏରିଆ, ଏହା ସହିତ ପର୍ଯ୍ୟାପ୍ତ ପାର୍କିଂ ସ୍ଥାନ ରହିବ।
ଏହି ନୂତନ ଭବନରେ ଲୋକସଭା ଚାମ୍ବରରେ 888 ସଦସ୍ୟମାନଙ୍କ ପାଇଁ ବସିବା କ୍ଷମତା ଥିବାବେଳେ ରାଜ୍ୟସଭା ଉପଗୃହରେ ସଦସ୍ୟମାନଙ୍କ ପାଇଁ 384ଟି ଆସନ ରହିବ। ନମ୍ବର 6, ଦାଦାବଟିକୁ ନା, ଗିରଫ ହେଲେ ପୁଣି ଆଜି ଆଉ 6 ଦାଦା। ବସ୍ତି ଉଠା ଦୋକାନୀଙ୍କଠାରୁ ଆଦାୟ କରୁଥିଲେ ବଟି। ପୋଲିସ ଆକ୍ରମଣ ଅଭିଯୋଗରେ ମା ଭଉଣୀ ମଧ୍ୟ ଗିରଫ ହୋଇଛନ୍ତି। ଦାଦାବଟିକୁ ନା ଅପରେସନରେ ଆଜି କମିଶନରେଟ୍ ପୋଲିସ ଗୋଟିଏ ଦିନରେ 6 ଜଣ ଦାଦାଙ୍କୁ ଗିରଫ କରିଛି। ଏହା ସହିତ ଜଣେ ଅଭିଯୁକ୍ତଙ୍କୁ ଗିରଫ କରିବା ବେଳେ ପୋଲିସ ଉପରକୁ ଆକ୍ରମଣ କରିଥିବା ଅଭିଯୋଗରେ 2 ଜଣ ମହିଳାଙ୍କୁ ମଧ୍ୟ ପୋଲିସ ଆଜି ଗିରଫ କରିଛି। କଟକ, ଭୁବନେଶ୍ୱରରେ ଏବେ ପୋଲିସ ଦ୍ୱାରା ଦାଦାବଟିକୁ ନା ଅପରେସନ ଜାରି ରହିଛି। ନମ୍ବର 7, ଆସୁଛି ଆଉ ଏକ ଲଘୁଚାପ, 31 ପରେ ପୁଣି ବର୍ଷା ସମ୍ଭାବନା। 4 ଦିନ ପରେ ସମଗ୍ର ରାଜ୍ୟରୁ ଏବେ ବିଦାୟ ନେବ ମୌସୁମୀ ବାୟୁ। ଲଘୁଚାପ ଏବେ ପଳେଇଲା, ଏବେ ଆଉ ବିଶେଷ ବର୍ଷା ନାହିଁ। ଦଶହରାରେ ପାଗ ମୁଖ୍ୟତଃ ଶୁଖିଲା ରହିବ, କାଁ ଭାଁ ଅସରାଇ ଅସରାଇ ବର୍ଷା ହୋଇପାରେ। ତେବେ କୁମାର ପୂର୍ଣ୍ଣିମା ପରେ ପୁଣି ଆଉ ଏକ ଲଘୁଚାପ ଆସିପାରେ, ଯାହାକି ରାଜ୍ୟରେ ପୁଣି ବର୍ଷା କରାଇବ। ଏଭଳି ପୂର୍ବାନୁମାନ କରିଛନ୍ତି କୃଷି ଓ ପାଣିପାଗ ବିଶାରଦ ଡକ୍ଟର ସୁରେନ୍ଦ୍ରନାଥ ପଶୁପାଳକ। ଆସନ୍ତା 31 ତାରିଖ ବେଳକୁ ଉତ୍ତର ଆଣ୍ଡାମାନ ସାଗରରେ ଆଉ ଏକ ଲଘୁଚାପ ସୃଷ୍ଟି ହୋଇପାରେ। ବର୍ତ୍ତମାନ ସକ୍ରିୟ ଥିବା ସାଉଥେଲ ବାତ୍ୟା ଭିଏତନାମରେ ଆସନ୍ତା 29 ତାରିଖରେ ସ୍ଥଳଭାଗ ଛୁଇଁବା ପରେ ଏହାର କିଛି ଅଂଶବିଶେଷ ବଙ୍ଗୋପସାଗରକୁ ଆସି ଲଘୁଚାପ ସୃଷ୍ଟି କରିପାରେ। ଯଦି ସାଉଥେଲ ସମୁଦ୍ର ଭିତରେ ଶୀଘ୍ର ଦୁର୍ବଳ ହୋଇଯିବ, ତେବେ ହୁଏତ ଆଣ୍ଡାମାନ ସାଗରରେ ଏହା 3 ଦିନ ଆଗରୁ ଘୂର୍ଣ୍ଣିବଳୟ ସୃଷ୍ଟି କରିପାରେ। ଅନ୍ୟପକ୍ଷରେ ସେହି ସମୟରେ ଦକ୍ଷିଣ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇ ଏହା ଉତ୍ତର ପୂର୍ବ ମୌସୁମୀ ବାୟୁ ଦ୍ୱାରା ତାମିଲନାଡୁ ଏବଂ ଆନ୍ଧ୍ରପ୍ରଦେଶ ଉପକୂଳରେ ଭାରୀ ବର୍ଷା କରାଇବାର ସମ୍ଭାବନା ରହିଛି। ତେଣୁ ଆଣ୍ଡାମାନ ସାଗରରେ ସମ୍ଭାବ୍ୟ ଲଘୁଚାପ ହୁଏତ ବାଂଲାଦେଶ, ତାମିଲନାଡୁ ଓ ଓଡ଼ିଶା ପର୍ଯ୍ୟନ୍ତ ବର୍ଷା କରାଇବାର ସମ୍ଭାବନା ରହିଛି। ନଭେମ୍ବର 1 ପରେ ଓଡ଼ିଶାରେ ବର୍ଷା ସମ୍ଭାବନା ରହିଛି। ନମ୍ବର 8, ରାଜ୍ୟରେ ପୁଣି ଆଜି ଆଉ 1695 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ଏବେ ଧୀରେ ଧୀରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା କମିବାରେ ଲାଗିଛି। ଆଜି ପୁଣି 24 ଘଣ୍ଟା ମଧ୍ୟରେ 1695 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏବେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା ଓଡ଼ିଶାରେ 2,79,582କୁ ବୃଦ୍ଧି ପାଇଛି। ଆଜିର ଆକ୍ରାନ୍ତଙ୍କ ମଧ୍ୟରୁ କ୍ୱାରେଣ୍ଟାଇନ୍ ସେଣ୍ଟରରୁ 986 ଜଣ ଏବଂ ସ୍ଥାନୀୟ ଅଞ୍ଚଳରୁ 709 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ଏବେ ସୁଦ୍ଧା ମୋଟ ସୁସ୍ଥ ହେଲେଣି ଓଡ଼ିଶାରେ 2,59,418 ଜଣ ସୁସ୍ଥ ହୋଇସାରିଲେଣି। ତେବେ ଆଜିର ଆକ୍ରାନ୍ତଙ୍କ ମଧ୍ୟରୁ ଅନୁଗୁଳ ଜିଲ୍ଲାରୁ 83, ବାଲେଶ୍ୱରରୁ 128, ବରଗଡ଼ରୁ 56, ଭଦ୍ରକରୁ 35, ବଲାଙ୍ଗୀରରୁ 65, ବୌଦ୍ଧରୁ 11, କଟକରୁ 103, ଦେବଗଡ଼ରୁ 11, ଢେଙ୍କାନାଳରୁ 23, ଗଜପତିରୁ 7, ଗଞ୍ଜାମରୁ 45, ଜଗତସିଂହପୁରରୁ 77, ଯାଜପୁରରୁ 56, ଝାରସୁଗୁଡ଼ାରୁ 45, କଳାହାଣ୍ଡିରୁ 36, କନ୍ଧମାଳରୁ 34, କେନ୍ଦ୍ରାପଡ଼ାରୁ 42, କେନ୍ଦୁଝରରୁ 73, ଖୋର୍ଦ୍ଧାରୁ ସର୍ବାଧିକ 183, କୋରାପୁଟରୁ 45, ମାଲକାନଗିରିରୁ 37, ମୟୂରଭଞ୍ଜରୁ 45, ନବରଙ୍ଗପୁରରୁ 51, ନୟାଗଡ଼ରୁ 32, ନୂଆପଡ଼ାରୁ 92, ପୁରୀରୁ 51, ରାୟଗଡ଼ାରୁ 17, ସମ୍ବଲପୁରରୁ 42, ସୋନପୁରରୁ 24, ସୁନ୍ଦରଗଡ଼ ଜିଲ୍ଲାରୁ ଆଜି 110 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ନମ୍ବର 9, ରାଜ୍ୟରେ ପୁଣି ଆଜି ଆଉ 15 ଜଣଙ୍କର ମୁଣ୍ଡ ନେଲା କରୋନା। ରାଜ୍ୟରେ ଗୋଟେ ପଟେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା କମୁଛି, କିନ୍ତୁ ରାଜ୍ୟରେ ଜାରି ରହିଛି କରୋନା ମୃତ୍ୟୁ ସଂଖ୍ୟା। ଆଜି ଆଉ ପୁଣି ଆଉ 15 ଜଣ ମୃତ୍ୟୁବରଣ କରିଛନ୍ତି। ତେବେ ଏହାକୁ ମିଶାଇ ଏବେ ରାଜ୍ୟରେ ମୋଟ କରୋନା ମୃତ୍ୟୁ ସଂଖ୍ୟା 1229ରେ ପହଞ୍ଚିଲା। ଏବେ ଜାଣନ୍ତୁ ଆଜି କେଉଁ ଜିଲ୍ଲାରୁ କେତେ ଜଣ ମୃତ୍ୟୁବରଣ କରିଛନ୍ତି। ଆଜି ଅନୁଗୁଳ ଜିଲ୍ଲାରୁ ଜଣେ, ବୌଦ୍ଧରୁ ଜଣେ, ବରଗଡ଼ରୁ ଜଣେ, ଝାରସୁଗୁଡ଼ାରୁ ଜଣେ, କନ୍ଧମାଳରୁ ଜଣେ, ପୁରୀରୁ ଜଣେ, ସୁନ୍ଦରଗଡ଼ ଜିଲ୍ଲାରୁ 2 ଜଣ, ସମ୍ବଲପୁରରୁ ଜଣେ, ଗଜପତିରୁ ମଧ୍ୟ ଜଣେ, ଭୁବନେଶ୍ୱରରୁ 2 ଜଣ, ମୟୂରଭଞ୍ଜରୁ 2 ଜଣ ଏବଂ ବାଲେଶ୍ୱରରୁ ଆଜି ଜଣେ ମୃତ୍ୟୁବରଣ କରିଛନ୍ତି। ନମ୍ବର 10, ଦେଶରେ ପୁଣି ଆଜି 24 ଘଣ୍ଟା ମଧ୍ୟରେ 53,000 ନୂଆ ଆକ୍ରାନ୍ତ ଚିହ୍ନଟ। ଦେଶରେ ଏବେ ଦୈନିକ କରୋନା ଆକ୍ରାନ୍ତଙ୍କ ସଂଖ୍ୟା କମିବାରେ ଲାଗିଛି। 24 ଘଣ୍ଟା ମଧ୍ୟରେ ଦେଶରେ ପୁଣି 53,370 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହା ସହିତ 24 ଘଣ୍ଟା ମଧ୍ୟରେ ଦେଶରେ 650 ଜଣ କରୋନା ଆକ୍ରାନ୍ତ ମୃତ୍ୟୁବରଣ କରିଛନ୍ତି। ଏବେ ଦେଶରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 78,14,682ରେ ପହଞ୍ଚିଲା। ଏହା ସହିତ ବର୍ତ୍ତମାନ ଦେଶରେ ସକ୍ରିୟ ଅଛନ୍ତି 6,80,680 ଜଣ ଆକ୍ରାନ୍ତ। ଆଜିର ମୃତ ସଂଖ୍ୟାକୁ ମିଶାଇ ଦେଶରେ ଏବେ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 1,17,996କୁ ବୃଦ୍ଧି ପାଇଛି। ତେବେ ଶୁଭ ସୂଚନା ହେଉଛି କି ଦେଶରେ ବର୍ତ୍ତମାନ ସୁଦ୍ଧା ଆରୋଗ୍ୟ ହୋଇସାରିଲେଣି 70,16,046 ଜଣ କରୋନା ଆକ୍ରାନ୍ତ। ଅନ୍ୟପଟେ ବିଶ୍ୱରେ ଏବେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 4 କୋଟି 21 ଲକ୍ଷରେ ପହଞ୍ଚିଛି। ଏହା ସହିତ ବିଶ୍ୱରେ ଏବେ କରୋନା ମୃତ୍ୟୁ ସଂଖ୍ୟା 11,43,000 ଟପିଛି।
ନମ୍ବର 11, ସୁନା ଦରରେ ସାମାନ୍ୟ ପରିବର୍ତ୍ତନ। ଜାଣନ୍ତୁ ଦଶହରା ସମୟରେ ଏବେ ସୁନା ଦର ଦେଶରେ କେତେ ରହିଛି। ଗତକାଲି ତୁଳନାରେ ଆଜି ଭାରତୀୟ ବଜାରରେ ସୁନା ଦର 22 କ୍ୟାରେଟ ସୁନା ଦର 10 ଗ୍ରାମ ପ୍ରତି 50,150 ଟଙ୍କାରେ ରହିଛି। ଏହା ସହିତ 24 କ୍ୟାରେଟ ସୁନା ମୂଲ୍ୟ 10 ଗ୍ରାମକୁ 51,150 ଟଙ୍କାରେ ରହିଛି। ସେହିଭଳି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ 22 କ୍ୟାରେଟ ସୁନା ମୂଲ୍ୟ 10 ଗ୍ରାମକୁ 47,100 ଟଙ୍କାରେ ରହିଥିବା ବେଳେ 24 କ୍ୟାରେଟ ସୁନା ମୂଲ୍ୟ 10 ଗ୍ରାମକୁ 51,380 ଟଙ୍କାରେ ରେକର୍ଡ କରାଯାଇଛି।